ସାଧାରଣ ଜନତାର ମନର ଗୁହା, ରେଡିଓ ଜୁହାର, ରେଡିଓ ଜୁହାର। ଜନଗଣ ମନକୁ ସେ ଦିଏ ଅଧିକାର, ରେଡିଓ ଜୁହାର, ରେଡିଓ ଜୁହାର।
ନମସ୍କାର ସମସ୍ତଙ୍କୁ, ମୋର ସହୃଦୟ ପ୍ରଣାମ। ଆଜି ନ୍ୟାସନାଲ୍ କ୍ୟାନ୍ସର ଆୱେରନେସ୍ ଡେ। ସମୟ ବଦଳୁଛି, ପାଣିପାଗ ବଦଳୁଛି, ଅନେକ ପରିବର୍ତ୍ତନ ପରିବେଶରେ ମଧ୍ୟ ଦେଖାଯାଉଛି। ଆଜିକା ସମୟରେ ଯେତେବେଳେ ଲକ୍ଷାଧିକ ଲୋକ ଭାରତରେ କ୍ୟାନ୍ସର ବା କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଆଜି ଭଳି ଦିନରେ ଯେତେ ଅଧିକ ବା ଭଲ ଭାବରେ ଆମେ କ୍ୟାନ୍ସର ବା କର୍କଟ ରୋଗ ବିଷୟରେ ଜାଣିବା, ବୁଝିବା, ଶିଖିବା, ସେତେ ଭଲ ଭାବେ ଯଦି ଆମ ଘରେ, ଆମ ସାହି ପଡ଼ିଶାରେ, ଆଖପାଖରେ ବା ଭାରତରେ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିପାରିବା। ଆଗାମୀ ପିଢ଼ି ବା ଆଗକୁ ଯେମିତି ଏହି ରୋଗ ନ ହଉ, ତାହା ବିଷୟରେ ମଧ୍ୟ ଆମେ ଚେଷ୍ଟା କରିପାରିବା ଏବଂ ଗୋଟେ ସୁସ୍ଥ ସମୃଦ୍ଧ ସମାଜ ଆମେ ଗଢ଼ିପାରିବା। ସାଧାରଣ ଭାଷାରେ କହିବାକୁ ଗଲେ, କ୍ୟାନ୍ସର ବା କର୍କଟ ରୋଗରେ କ'ଣ ହୋଇଥାଏ ଯେ ଆମ ଶରୀରରେ ଥିବା ଜୀବକୋଷିକା ମାନେ ଅନିୟନ୍ତ୍ରିତ ଭାବେ, ଅସାଧାରଣ ଭାବେ ବୃଦ୍ଧି ପାଇଯାଆନ୍ତି। ଏକ ମ୍ୟାଲିଗ୍ନାଣ୍ଟ ଟ୍ୟୁମର ବା ମ୍ୟାଲିଗ୍ନାଣ୍ଟ ଅର୍ବୁଦ ଭାବରେ ସେମାନେ ରୋଗଗ୍ରସ୍ତ ହୋଇକି ବୃଦ୍ଧି ପାଇଯାଆନ୍ତି ଏବଂ ଅନେକ ସମୟରେ କ'ଣ ହୋଇଥାଏ ଯେ ଶରୀରର ଗୋଟିଏ ଭାଗରୁ ଆରମ୍ଭ କରି ଅନ୍ୟ ଭାଗ, ଅନ୍ୟ କୋଶିକା, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପାଙ୍ଗକୁ ମଧ୍ୟ ରୋଗଗ୍ରସ୍ତ କରିଦେଇଥାନ୍ତି। ବିଭିନ୍ନ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ମଣିଷମାନେ ହଉ ବା ଗବେଷଣା ମାଧ୍ୟମରେ ଜଣାପଡ଼ିଛି ଯେ 100ରୁ ଅଧିକ ପ୍ରକାରର କ୍ୟାନ୍ସର ଅଛି। 100ରୁ ଅଧିକ ପ୍ରକାର କ୍ୟାନ୍ସର ଆଜିକା ଡେଟ୍ରେ ଅଛି। କିନ୍ତୁ ଏଇଥିରେ ଆମ ସମସ୍ତଙ୍କୁ ଜାଣି ରହିଥିବା ଦରକାର ଯେ ସବୁ ପ୍ରକାର ଅର୍ବୁଦ ବା ଟ୍ୟୁମର କ୍ୟାନ୍ସରସ୍ ନୁହଁ। କେବଳ ଯେତେବେଳେ ଆମେ ଟେଷ୍ଟିଂ କରିଥାଉ, ବିଭିନ୍ନ ପ୍ରକାରର ଟେଷ୍ଟ ଥାଏ ଯେଉଁଥିରେ କି ଜଣାପଡ଼େ କ୍ୟାନ୍ସର ଅଛି ନା ନାହିଁ, ତା'ର ଷ୍ଟେଜ୍ କ'ଣ, କେଉଁଠି ଅଛି, କେତେ ଦୂର ଅଛି, ତା'ର ସିଭିଅରିଟି କ'ଣ, ସେଇ ସବୁଥିରେ ଜଣାପଡ଼େ ଯେ ବିନାଇନ୍ ଟ୍ୟୁମର୍ ଥାଏ ଆଉ ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ ଥାଏ। ତ କେବଳ ଯେଉଁଗୁଡ଼ା ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍, ସେଇମାନେ ହିଁ ପରବର୍ତ୍ତୀ ସମୟରେ କ୍ୟାନ୍ସରସ୍ ହେଇଥାନ୍ତି ବା କର୍କଟ ରୋଗକୁ ତିଆରି କରିଥାନ୍ତି ଆମ ଶରୀର ଭିତରେ। ତ ମନେ ରଖିଥାନ୍ତୁ ଯେ ସମସ୍ତ ଅର୍ବୁଦ ବା ସମସ୍ତ ଟ୍ୟୁମର୍ କ୍ୟାନ୍ସର ନୁହଁ, କେବଳ malignant tumors may lead to cancer. ମୁଁ ଯେମିତି କହିଲି କି କ୍ୟାନ୍ସର ବହୁତ ପ୍ରକାର ଥାଏ, 100ରୁ ଉର୍ଦ୍ଧ୍ୱ ପ୍ରକାରର ଅଛି, ଯେମିତିକି breast cancer, rectum cancer, colon cancer, pancreas cancer, skin cancer, ବହୁତ ପ୍ରକାରର ଥାଏ ସେଇଟା। କିନ୍ତୁ କ୍ୟାନ୍ସର କେଉଁ ଟାଇପ୍ର, ତାକୁ ବିଭିନ୍ନ ପ୍ରକାର କ୍ୟାଟେଗୋରାଇଜ୍ ମଧ୍ୟ କରା, ଯଥା carcinoma, sarcoma, leukemia, lymphoma, myeloma. ତ ଯେଉଁ ଅଙ୍ଗରୁ ସେଇଟା ଷ୍ଟାର୍ଟ ହୁଏ, ଯେଉଁ କୋଶିକା ମାନଙ୍କରୁ ଷ୍ଟାର୍ଟ ହୁଏ, ତାକୁ ନେଇକି ବିଭିନ୍ନ କ୍ୟାଟେଗୋରୀ କରାହେଇଛି। ଯେମିତିକି କାର୍ସିନୋମା। କାର୍ସିନୋମା ସାଧାରଣତଃ ଆମର ସ୍କିନ୍ ଆଉ ଟିସ୍ୟୁଜ୍, ଡିଫରେଣ୍ଟ ଲାଇନ୍ ଅର୍ଗାନ୍ସରୁ ଆରମ୍ଭ ହୋଇଥାଏ। ସାର୍କୋମାରେ କ'ଣ ହେଇଥାଏ କି ଆମର ଯେଉଁ କନେକ୍ଟିଭ୍ ଟିସ୍ୟୁଜ୍ ଥାଏ, ଯେମିତି ଆମର ବୋନ୍ସ, ମସଲ୍ସ, କାର୍ଟିଲେଜ୍ ଆଉ ବ୍ଲଡ଼ ଭେସଲ୍ସ, ସେଇଥିରୁ ଷ୍ଟାର୍ଟ ହେଇଥାଏ। ଲ୍ୟୁକେମିଆ ୟୁଜୁଆଲି ଆମର ବୋନ୍ ମ୍ୟାରୋରୁ ଆରମ୍ଭ ହେଇଥାଏ। ଲିମ୍ଫୋମାରେ କ'ଣ ହେଇଥାଏ କି ଆମର ଇମ୍ୟୁନ୍ ସିଷ୍ଟମରୁ ଆରମ୍ଭ ହୋଇଥାଏ। ଏହି ସବୁ ଟାଇପ୍ର କ୍ୟାନ୍ସର ଗୋଟିଏ ଜାଗାରୁ ଆରମ୍ଭ ହୁଅନ୍ତି, ତାପରେ ଧୀରେ ଧୀରେ ଶରୀରର ଅନ୍ୟ ଭାଗ ଗୁଡ଼ାକୁ ସେମାନେ ବ୍ୟାପି ଯାଆନ୍ତି। ଭାରତରେ ଦେଖିବାକୁ ଗଲେ କ୍ୟାନ୍ସର ବା କର୍କଟ ରୋଗକୁ ନେଇକି ସ୍ଥିତି ଗମ୍ଭୀର ତ ରହିଛି। ସେଇଥିପାଇଁ କି ଆଜି ଭଳି ଦିନରେ ଆମେ ଚେଷ୍ଟା କରିବା ଯେତେ ଅଧିକ କ୍ୟାନ୍ସର ବିଷୟରେ ଜାଣିବା, ଚିହ୍ନି ପାରିବା ଆଉ ସଠିକ୍ ସମୟରେ ଆମେ ପଦକ୍ଷେପ ନେଇପାରିବା, ତାର କେମିତି ପ୍ରପର୍ ଟ୍ରିଟମେଣ୍ଟ, ପ୍ରିଭେନ୍ସନ୍ ହେଇପାରିବ, ତାହେଲେ ଆମେ ଗୋଟେ ସୁସ୍ଥ ସବଳ ସମାଜ, ଆମର ଗୋଟେ ସୁସ୍ଥ ସବଳ ଦେଶ ଗଠନ କରିପାରିବା। 2024 ବା 2020ରୁ 24 ମଧ୍ୟରେ ଯେତିକି ସବୁ ଷ୍ଟାଟିଷ୍ଟିକାଲ ସର୍ଭେଜ ହେଇଛି, ସେ ଅନୁସାରେ ଏଷ୍ଟିମେଟ୍ କରାଯାଇଛି ଯେ ଭାରତରେ 20ରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ କ୍ୟାନ୍ସର ରୋଗରେ ପୀଡ଼ିତ। ଆଉ ସେଇଟା ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ମାନେ ମଧ୍ୟ କ୍ୟାନ୍ସରରେ ଆକ୍ରାନ୍ତ। ଆଉ more than 60% of cancer patients age 35ରୁ 65 ଭିତରେ ସେମାନେ ବିଲଙ୍ଗ କରନ୍ତି। ଆମର ଯଦି ଦେଖିବା ଆମେ ଗ୍ଲୋବ୍ can report ବା ଗ୍ଲୋବାଲ କ୍ୟାନ୍ସର ରିପୋର୍ଟ ଅଛି 2020ର, ସେହି ଅନୁସାରେ ଇଣ୍ଡିଆରେ ପ୍ରାୟ ବା ଭାରତରେ ପ୍ରାୟ 13.24 lakhs new cases register ହୋଇଥାଏ। ତନ୍ମଧ୍ୟରୁ ଯଦି ଆମେ 100% କେସେସ୍ରେ ତୁଳନା କରିବା, ତାହେଲେ ତା ମଧ୍ୟରୁ oral cavity cancer 16.2%, lung related cancer 8%, stomach cancer 16.3%, ଆଉ breast cancer 26.3%, cervix cancer 18.3%, ovarian cancer 6.7%। ଏମିତି ବହୁତ ପରିମାଣରେ କ୍ୟାନ୍ସର ବ୍ୟାପି ଚାଲିଛି। ଆଉ କ୍ୟାନ୍ସର ରିଲେଟେଡ଼ ଡେଥ୍ ଯଦି ଦେଖିବା, ତାହେଲେ ସେଇଟା 8 ଲକ୍ଷ 9 ଲକ୍ଷ ଠାରୁ ବି ଅଧିକା। ଆଉ ଯଦି ତା'ର କାରଣ ଦେଖିବା, ଯଦି କ୍ୟାନ୍ସର କ'ଣ ପାଇଁକି ହୁଏ, ଯଦି କିଛି ଆମେ ରିଜନ୍ ଦେଖିବା, ତାହେଲେ ଏହି ସର୍ଭେ ଯେତିକି ଷ୍ଟାଟିଷ୍ଟିକାଲ ସର୍ଭେ ହେଇଛି, ଗ୍ଲୋବାଲ ସର୍ଭେଜ ହେଇଛି ବା ଆମ ଭାରତରେ ଯେତିକି ସର୍ଭେ ହେଇଛି, ସବୁଠାରୁ ମୁଖ୍ୟ କାରଣ ଡେଫିନେଟଲି ଆମର ଲାଇଫଷ୍ଟାଇଲ୍ ଅଛି, DNA ବା ଜିନ୍ସ ଅଛି, କିନ୍ତୁ ଟୋବେକୋ ୟୁଜ୍ ପାଇଁକି ଅଲମୋଷ୍ଟ ମୋର୍ ଦେନ୍ 25%ରୁ 34% cancer related conditions because of tobacco। ତାପରେ ତାକୁ ଛାଡ଼ିକି ଅନ୍ୟ ଟାଇପ୍ର କ୍ୟାନ୍ସରର ଇନସିଡେନ୍ସ ମଧ୍ୟ ରହିଛି। ଏମିତି ଦେଖିବାକୁ ଗଲେ କ୍ୟାନ୍ସରର ତ ଅନେକ କାରଣ ରହିଛି, କିନ୍ତୁ ଯଦି ସବୁଠାରୁ ମୁଖ୍ୟ କାରଣ ଦେଖାଯାଏ ଆଉ ଯେଉଁଟାକି ସବୁଠାରୁ ବ୍ୟାପକ ଭାବରେ କ୍ୟାନ୍ସର ସୃଷ୍ଟି କରିଥାଏ, ସେଇଟା ହେଉଛି ଟୋବେକୋ ରିଲେଟେଡ଼୍ ପ୍ରଡ଼କ୍ଟସ୍ ବା ତମାଖୁ ରିଲେଟେଡ଼୍ ପ୍ରଡ଼କ୍ଟସର ସେବନ କରିବା। ପ୍ରାୟ 25%ରୁ 34% ଇଣ୍ଡିଭିଜୁଆଲ୍ସ।